ବର୍ଷା ବିଜୁଳିରେ ଭୁଶୁଡ଼ିଲା 1906 ମସିହାରେ ନିର୍ମିତ କୋରାପୁଟ ଜେ.ଇ.ଏଲ୍ ଚର୍ଚ୍ଚ। ଅବିଭକ୍ତ କୋରାପୁଟର ସର୍ବପୁରାତନ ଚର୍ଚ୍ଚ ଶନିବାର ବିଳମ୍ବିତ ରାତିରେ ଭୁଶୁଡ଼ି ଯାଇଛି। ଶନିବାର ସନ୍ଧ୍ୟାରୁ କୋରାପୁଟ ସହରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଏହାର ପ୍ରଭାବରେ 116 ବର୍ଷ ପୁରୁଣା ଚର୍ଚ୍ଚ ଭାଙ୍ଗିଯାଇଛି। ଏହାଯୋଗୁଁ ରବିବାର ଅନୁଷ୍ଠିତ ହେବାକୁ ଥିବା ପ୍ରାର୍ଥନାରେ ବ୍ୟାଘାତ ସୃଷ୍ଟି ହୋଇଛି। ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ କୋରାପୁଟ ପକ୍ଷରୁ ପ୍ରାର୍ଥନା କରିବା ନେଇ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଚର୍ଚ୍ଚ ଭାଙ୍ଗିବା ଫଳରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଦୁଃଖଦ ଘଟଣା ଶୁଣି କୋରାପୁଟ ଜିଲ୍ଲାପାଳ ଚର୍ଚ୍ଚ ପରିଦର୍ଶନ କରି ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିବା ବେଳେ ବିଧାୟକ ରଘୁରାମ ପଡାଲଙ୍କ ସହ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଚର୍ଚ୍ଚ ପରିଦର୍ଶନ କରିଥିଲେ। ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ମୁଁ ରେଭ ବିରଞ୍ଚି ଖୋସଲା, କୋରାପୁଟ ଜେ.ଏଲ୍.ସି ଚର୍ଚ୍ଚର ଡିନ୍ ଅଛି।
ଆଜ୍ଞା, ଯେଉଁ ଚର୍ଚ୍ଚଟା ଆଜି ହେଲା, କେମିତି କ'ଣ ହେଲା?
ଏଇଟା ହେଉଛି ଆମମାନଙ୍କର 1906 ମସିହାରେ ଏଇ ଚର୍ଚ୍ଚଟା ତିଆରି ହେଲା। ଆମମାନଙ୍କର ଜର୍ମାନୀ ମିଶନାରୀ ମାନେ ଆସିଲେ ଆଉ ଚର୍ଚ୍ଚ ତିଆରି କଲେ। ଆଉ ଆଜକୁ ପ୍ରାୟ 130 ବର୍ଷ ହେବ ଏଇ ଚର୍ଚ୍ଚ। ଆଉ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଲଗାଣ ବର୍ଷା ହେଲା ଆଉ ବିଜୁଳି ସହ ଘଡ଼ଘଡ଼ି ହେଲା, ତା'ର ପ୍ରଭାବ ଚର୍ଚ୍ଚ ଉପରେ ପଡ଼ିଛି। ଆଉ ରାତି 1 ବେଳେ ଆଉ ବଡ଼ ଧରଣର ଶବ୍ଦ ହେଲା ଆଉ ବାହାରକୁ ଆସି ଦେଖିଲା ବେଳକୁ ଚର୍ଚ୍ଚଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ସେ ଚର୍ଚ୍ଚଟା କେଉଁଥିରେ ତିଆରି ହେଇଥିଲା?
ଚର୍ଚ୍ଚ ସେଇ ସମୟରେ ଆଜିକାଲିର ଯେଉଁ ସିମେଣ୍ଟ ସେଇ କଥା ନୁହଁ, କିନ୍ତୁ ସେଇ ସମୟରେ ଯେଉଁ ଚୂନ ଆଉ ଗୋଟିଏ ପ୍ରକାରର ଗୁଡ଼, ତାକୁ ମିଶାଇକି ସେମାନେ ଚର୍ଚ୍ଚଟା ତିଆରି କରିଥିଲେ।
ସେ ଏବେ କେମିତି କ'ଣ ତାର ରିପେୟାର ୱାର୍କ କେମିତି କରାଯିବ, କ'ଣ?
ବର୍ତ୍ତମାନ ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ହୃଦୟ ଚର୍ଚ୍ଚ ଭାଙ୍ଗିବା ଦ୍ୱାରା ଭାଙ୍ଗି ପଡ଼ିଛି। ଆଉ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ଗୋଟିଏ ନୂଆ ଚର୍ଚ୍ଚ ବାନ୍ଧିବା ପାଇଁ ଆମେ ଇଚ୍ଛା କରୁଛୁ। ଏଇଟା ଆମ ଖ୍ରୀଷ୍ଟିଆନ ସାହିବାସୀ ବା ଗାଁବାସୀ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ।
ପ୍ରତିଦିନ ପ୍ରେୟର କାର୍ଯ୍ୟକ୍ରମ ଥାଏ, ଆଜିଠାରୁ କୋଉଠି କେମିତି ପରିଚାଳନା କରାଯିବ, ତାର କ'ଣ ବ୍ୟବସ୍ଥା କରିବେ?
ଆଉ ଏଇଟା ଆମ ସପ୍ତାହକୁ ପ୍ରାୟ 4 ଦିନ ଆମର ପ୍ରେୟର ହୁଏ, ରବିବାର ଦିନ, ମଙ୍ଗଳବାର ଦିନ, ଶୁକ୍ରବାର ଦିନ ଏବଂ ଶନିବାର ଦିନ। ତେଣୁ ଏଇ ପ୍ରତି 4 ଦିନ ସମସ୍ତେ ଚର୍ଚ୍ଚକୁ ଆସନ୍ତି ଏବଂ ସେମାନେ ବାଇବେଲ ଷ୍ଟଡି କରନ୍ତି, ଉପାସନା କରନ୍ତି ଆଉ ଯୀଶୁଙ୍କୁ ସେମାନେ ପ୍ରାର୍ଥନା କରନ୍ତି।
ଏବେ କେମିତି କରିବେ, କେଉଁଠି କରିବେ?
ବର୍ତ୍ତମାନ ଆମମାନଙ୍କର ଯେଉଁ ସାଇଡ଼୍ରେ ଯେଉଁ ଅଡ଼ିଟୋରିୟମ୍ ହଲ୍ ଅଛି, ଆଉ ସେଇଟା ଗୋଟେ ଆମର ଗୋଟେ ଟେମ୍ପୋରାରୀ ସେଟ୍ ଭାବରେ ଆମେ କରିଛୁ। ଆଉ ସେଇଠି ନ୍ୟୁ ଚର୍ଚ୍ଚ ହେବା ପର୍ଯ୍ୟନ୍ତ ସେଇଠି ଆମର ଉପାସନା କରାଯିବ।
କୋରାପୁଟର ଗୋଟେ ସର୍ବ ପୁରାତନ ଚର୍ଚ୍ଚ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। କ'ଣ ଆପଣ ଆଜି ତଦାରଖ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ ଜେ.ଏଲ୍.ସି ଚର୍ଚ୍ଚ ଏକ ପୁରୁଣା ଚର୍ଚ୍ଚ। ଦୁଃଖଦାୟକ ଘଟଣା, ଆଜି ସପ୍ତାହଟେ ହେଲାଣି ବର୍ଷା ଲାଗି ରହିଛି। ସେ ବର୍ଷା ଯୋଗୁଁ ଏ ଚର୍ଚ୍ଚଟା କାନ୍ଥ ସବୁ ଭାଙ୍ଗି ଯାଇଛି। ଦୁଃଖଦାୟକ ଘଟଣା। ଆଉ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ସରକାରଙ୍କ ତରଫରୁ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଯାହା ବି ସାହାଯ୍ୟ ହେବ, ମୋ ତରଫରୁ ଯାହା ବି ସାହାଯ୍ୟ ହେବ, ଆମେ ଯୋଗାଇ ଦେବୁ।
ତେଣୁ ଚର୍ଚ୍ଚ ଭାଙ୍ଗିଯିବା ଫଳରେ ଗୋଟେ ବିକଳ୍ପ ବ୍ୟବସ୍ଥା ଆବଶ୍ୟକ ରହିଛି, କିନ୍ତୁ ପ୍ରତିଦିନ ପ୍ରାର୍ଥନାର କାର୍ଯ୍ୟକ୍ରମ ଥାଏ, ତା ପାଇଁ କିଛି ବ୍ୟବସ୍ଥା କରିପାରିବେ?
ଆମେ ନିଶ୍ଚିତ ଭାବେ ତାକୁ ଆମେ ଆପୋଷ କଥାବାର୍ତ୍ତା କରି ତାକୁ ସମାଧାନ କରିବୁ। କିନ୍ତୁ ଆର ଯେତେ ସାହାଯ୍ୟ ହେବ, ଜିଲ୍ଲାପାଳ ମଧ୍ୟ ସମେତ ମୁଁ କଥାବାର୍ତ୍ତା କରୁଛି, ଅତି ଶୀଘ୍ର ସେମାନଙ୍କୁ ସାହାଯ୍ୟ ଆମେ କରିବୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।